ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଦ୍ୱାଦଶ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ସାଧାରଣ ଅଧିବେଶନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଜିଲ୍ଲାର ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସରକାର ଶୀଘ୍ର ପୂରଣ କରନ୍ତୁ। ବରିଷ୍ଠ ନାଗରିକମାନଙ୍କ ପାଇଁ 5000 ଟଙ୍କା ପେନ୍ସନ୍ ସହ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସବୁ ସମସ୍ୟା ଅଛି, ଯେଉଁ ସବୁ ବ୍ୟବସ୍ଥା ରହିଛି, ତାହା ସରକାର ପୂରଣ କରନ୍ତୁ। ପ୍ରତି ବ୍ଲକରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଫିଜିଓଥେରାପି ସେଣ୍ଟର କରିବା ପାଇଁ ସଂଘ ଦାବି କରୁଛି। ବରିଷ୍ଠ ନାଗରିକ ମହାସଂଘର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୃପାସିନ୍ଧୁ ସାହୁ ଏହି ସମ୍ମିଳନୀରେ ଯୋଗଦେଇ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ଏହାସହ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସାମିଲ ହୋଇ ବରିଷ୍ଠ ନାଗରିକମାନଙ୍କ ଦାବିକୁ ତୁରନ୍ତ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇ ଶୀଘ୍ର ସେମାନଙ୍କ ସୁବିଧା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ବରିଷ୍ଠ ନାଗରିକମାନଙ୍କୁ ବିଧାୟକ ଆଶ୍ୱାସନା ଦେଇଥିଲେ। Bureau report, the Odisha Post.
ଯାହା ଅଛି ନ୍ୟାସନାଲ୍ ଲେବୁଲ୍ ଅନ୍ୟାନ୍ୟ ରାଜ୍ୟରେ, ଆମ ରାଜ୍ୟରେ ପ୍ରଚଳିତ କରିବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜିକାର ଏଇ ଯେଉଁ ଅଧିବେଶନ, ଆଜିକାର ଯେଉଁ ବାର୍ଷିକ ଉତ୍ସବ ପାଇଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ସବୁ ବରିଷ୍ଠ ନାଗରିକମାନେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ଏମିତି ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ।
ମୋ କଥା ଶୁଣ, ଏଇ ଫଟୋଟି, ଏଇ ଯୋଉ ଇଏ ନ୍ୟୁଜ୍, ତୋ କ'ଣ ଟିଭି କହିଲୁ? କ'ଣ ଟିଭି?
Daily news Odia.
ଏଟା କିଏ ଏଡିଟର କିଏ?
ଏଇଟା ମୁଁ ନିଜେ କରିଛି।
ତୁ ନିଜେ ଯଦି କରୁଛୁ ବାପା, ବଢିଆକିରି କରିବୁ। ଇଏ ସବୁ ବରିଷ୍ଠ ନାଗରିକ, ଇଏ ମାନେ ଦୁନିଆର ସବୁଠୁ ବଢିଆକିରି ଦବୁ। ହଁ, ଏମିତି ଅର୍ଡିନାରୀ ତ ଖାଲି।
ସମସ୍ତେ ଏକାଠି ହେଇଛନ୍ତି, କ'ଣ କହିବେ?
ଆଜି ହେଉଛି ଦ୍ୱାଦଶ ବରିଷ୍ଠ ନାଗରିକ ସଂଘର ଦ୍ୱାଦଶ ବର୍ଷକ ଉତ୍ସବ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ, ବରିଷ୍ଠ ନାଗରିକମାନେ, ବିଭିନ୍ନ ଆସୋସିଏସନରୁ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ବହୁତ ସକ୍ସେସଫୁଲ୍ ହେଇଛି ମିଟିଂ ଆଜି ଏବଂ ବହୁତ ବକ୍ତା ଆସିଥିଲେ। କିନ୍ତୁ ଗୋଟିଏ କଥା ଆମର ସରକାରଙ୍କ ପାଖରେ ଦାବି ଯେ ବରିଷ୍ଠ ନାଗରିକ ପାଇଁ ଯେଉଁ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଷ୍ଟେଟ୍ ପଲିସିରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଶୀଘ୍ର ପୂରଣ କରନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ାକରେ ଦୃଷ୍ଟିପାତ ଦେଇନାହାନ୍ତି ସରକାର, ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆମର ବ୍ୟବସ୍ଥା ହେଉଛି ବରିଷ୍ଠ ନାଗରିକମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ ଯେଉଁଟା ମିଳୁଛି 500 ଟଙ୍କା, ଅତି କ୍ଷୁଦ୍ର ଆମାଉଣ୍ଟ। ତାକୁ ଯେମିତି ବଞ୍ଚି ରହିବା ପାଇଁ ଯାହା ଦରକାର ମିନିମମ୍ 5000 ଟଙ୍କା ସରକାର, କେନ୍ଦ୍ର ସରକାର, ଆମର କେନ୍ଦ୍ରୀୟ ଦଳ ବା ସଂଗଠନ ଦାବି କରିଛି। ଆମେ ଓଡ଼ିଶା ରାଜ୍ୟରୁ ଆମେ ଆଶା କରୁଛୁ ଯେଉଁ 300 ଟଙ୍କା ସରକାର ଦେଉଛନ୍ତି, ତାକୁ ଇମିଡ଼ିଏଟଲି ଏଇ 23 ମସିହା ପୂର୍ବରୁ 1000 ଟଙ୍କା ମିନିମମ୍ କରନ୍ତୁ। ତା ଛଡ଼ା ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସବୁ ବ୍ୟବସ୍ଥା ଅଛି ଏବଂ ସେଲ୍ଟର ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବି ସେଥିପାଇଁ ମଧ୍ୟ ବହୁତ ଅସୁବିଧା ଅଛି, ତାକୁ ପୂରଣ କରନ୍ତୁ। ଏବଂ ପୋଲିସର ପ୍ରୋଟେକ୍ସନ୍ ଯେଉଁ ହେଉଥିଲା ଆଗେ, ସେ ମଧ୍ୟ ଟିକେ ଧିମେଇ ଯାଇଛି, ତାର ବ୍ୟବସ୍ଥା ଟିକେ ଉନ୍ନତ ଧରଣର ହେଉ। ବିଶେଷତଃ ସ୍ୱାସ୍ଥ୍ୟ ସଂସ୍ଥାର ଯେଉଁ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫିଜିଓଥେରାପି ସେଣ୍ଟର ହେଉ, ଡେ କେୟାର ସେଣ୍ଟର ହେଉ, ସେ ଶୀଘ୍ର ବହୁତ ଆମ ବରିଷ୍ଠ ନାଗରିକ ପାଇଁ ଦରକାର ପଡ଼ୁଛି। ବିଶେଷତଃ ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଆଦିବାସୀ ଏରିଆରେ ଅଛନ୍ତି, ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ। ସେମାନଙ୍କର ଖାଇବା ପିଇବା, ରହିବା, ତାଙ୍କର ବସ୍ତ୍ର, ଜୀବନ ଧାରଣର ଯେଉଁ ମାନ, ଏଇଟା ଖୁବ୍ ନିମ୍ନମାନର ଅଛି। ତାକୁ କେମିତି ଉପରକୁ ଉଠାଇବେ, ସେଥିପାଇଁ ସରକାର ପାଖରେ ଆମେ ଦାବି କରୁଛୁ। ଧନ୍ୟବାଦ।
ଆଉ ଜଣେ କିଏ ଟିକେ।